ଶୁଭକାମନା ସହ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ଅନଲାଇନ୍ କ୍ଲାସ୍କୁ। ମୁଁ ପ୍ରତିଭା କର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଗରାଇରେ ଆଚାର୍ଯ୍ୟ ରୂପରେ କାର୍ଯ୍ୟରତ। ଆଜି ଆମେ ଅଷ୍ଟମ ଶ୍ରେଣୀର ଗୋଟିଏ ନୂତନ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯାଉଛୁ। ପ୍ରସଙ୍ଗଟି ଏକ ପୌରାଣିକ ବିଷୟବସ୍ତୁ ଉପରେ ଆଧାରିତ, ପୌରାଣିକ ଆଖ୍ୟାୟନ ଉପରେ ଆଧାରିତ। ତେବେ ପ୍ରସଙ୍ଗଟିକୁ ଆଗେଇ ନେବା ପୂର୍ବରୁ ପ୍ରସଙ୍ଗଟିକୁ ଯିଏ ଲେଖିଛନ୍ତି ସେଇ କବିଙ୍କ ସମ୍ବନ୍ଧରେ ଆମେ କିଛି ସ୍ୱଳ୍ପ ପରିଚୟ ପ୍ରଦାନ କରିବା। କବି ଅନନ୍ତ ପଟ୍ଟନାୟକ 1912 ମସିହାରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟର ପ୍ରଗତିଶୀଳ ଚିନ୍ତାଧାରାର ଜଣେ ବିଶିଷ୍ଟ କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। ରକ୍ତଶିଖା, ଶାନ୍ତିଶିଖା, ତର୍ପଣ କରେ ଆଜି, ଅଲୋଡ଼ା ଲୋଡ଼ା, ଛାଇର ଛିଟା ପ୍ରଭୃତି କବିତା ଗ୍ରନ୍ଥ ଲେଖି ସେ ଘରେ ଘରେ ପରିଚିତ ହୋଇପାରିଛନ୍ତି। ତାଙ୍କର କବି ଦୃଷ୍ଟି ଅଧିକ ସମାଜ ସଚେତନ। ଶ୍ରେଣୀହୀନ ସମାଜ ପ୍ରତିଷ୍ଠା, ଅଶିକ୍ଷା, ଧର୍ମାନ୍ଧତା, ଅବିଶ୍ୱାସ ଦୂରୀକରଣ, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ ଆଦି ତାଙ୍କ ସାହିତ୍ୟର ଆଭିମୁଖ୍ୟ ଅଟେ। ଅଧିକାଂଶ କବିତାରେ ନୂତନ ଯୁଗ ଓ ସମାଜ ପାଇଁ ସଶ୍ରଦ୍ଧ ଆହ୍ୱାନ ତାଙ୍କ କବିତାରେ ରହିଥାଏ। ମାନବବାଦୀ ଆବେଦନ ତାଙ୍କ କବିତାର ମୁଖ୍ୟ ସ୍ୱର। ତେବେ ମହର୍ଷି ବଶିଷ୍ଠ ଆଉ ବିଶ୍ୱାମିତ୍ର ଏମାନେ ଦୁଇ ଜଣ ଜଗଜନ୍ମା ଋଷି। ଉକ୍ତ କବିତାଟିରେ ତିନୋଟି ଚରିତ୍ର ଉପରେ ମୁଖ୍ୟତଃ ବର୍ଣ୍ଣନା କରାଯାଇଛି। ଜଣେ ହେଉଛନ୍ତି ମହର୍ଷି ବଶିଷ୍ଠ, ଆଉ ଜଣେ ହେଉଛନ୍ତି ମହର୍ଷି ବିଶ୍ୱାମିତ୍ର ଓ ଅନ୍ୟ ଜଣେ ହେଉଛନ୍ତି ବଶିଷ୍ଠଙ୍କ ସ୍ତ୍ରୀ ସତୀ ଅରୁନ୍ଧତୀ। ଜଣେ ହେଉଛନ୍ତି ମହର୍ଷି ବଶିଷ୍ଠ, ଯିଏକି କ୍ଷମାର ମହନୀୟତାରେ ମହିୟାନ ହୋଇଥିଲା ବେଳେ ଅନ୍ୟ ଜଣେ ମହର୍ଷି ବିଶ୍ୱାମିତ୍ର, ଯିଏକି କ୍ରୋଧ ଅହଙ୍କାର ବଶବର୍ତ୍ତୀ ହୋଇଛନ୍ତି। ଏହି କ୍ରୋଧ ଅହଙ୍କାରର ନିକୃଷ୍ଟତାର ପଙ୍କରେ ଯିଏକି ନିମଜ୍ଜିତ, ଏବଂ ସତୀ ଅରୁନ୍ଧତୀ, ଯିଏକି ମାତୃସ୍ନେହର ମୂର୍ତ୍ତିମନ୍ତ ପ୍ରତୀକ। ହିଂସା, କ୍ରୋଧ ଓ ଅସହିଷ୍ଣୁତା ଉପରେ ସଦ୍ଭାବ, ପ୍ରେମର କ୍ଷମାର ବିଜୟ ଘୋଷଣା ଏହି କବିତାର ସାରମର୍ମ ଅଟେ। ତେବେ ମହର୍ଷି ବଶିଷ୍ଠ ଆଉ ବିଶ୍ୱାମିତ୍ରଙ୍କ ଉପରେ ଯେଉଁ କବିତାଟି ଲେଖା ହେଇଛି, ସେ କବିତା ଉପରେ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ଆହରଣ କରିବା ପୂର୍ବରୁ ବା ସେ କବିତା ମଧ୍ୟରେ ପ୍ରବେଶ କରିବା ପୂର୍ବରୁ ମହର୍ଷି ବଶିଷ୍ଠ ଓ ମହର୍ଷି ବିଶ୍ୱାମିତ୍ରଙ୍କ ସମ୍ପର୍କରେ ଆମେ କିଛି କଥା ଜାଣିନେବା। ମହର୍ଷି ବଶିଷ୍ଠ, ଯିଏକି ପରବର୍ତ୍ତୀ ସମୟରେ ବ୍ରହ୍ମର୍ଷି ହୋଇପାରିଥିଲେ, ସେ ଅରଣ୍ୟରେ ଆଶ୍ରମ ସ୍ଥାପନ କରି ଅନ୍ୟ ମୁନି ଋଷିଙ୍କ ସହିତ, ବ୍ରହ୍ମର୍ଷି ଯେଉଁ ଅଛନ୍ତି ସେମାନଙ୍କ ସହିତ ସେ କ'ଣ କରୁଥିଲେ ନା ଜଗତ କଲ୍ୟାଣ ନିମନ୍ତେ ହୋମଯଜ୍ଞ କରୁଥିଲେ। ଜଗତର କଲ୍ୟାଣ କେମିତି ସମ୍ଭବ ହୋଇପାରିବ ବା ଜଗତକୁ କେମିତି ମାର୍ଗଦର୍ଶନ କରିବେ, ସେହା ଥିଲା ତାଙ୍କ ସେଇ ଯଜ୍ଞର ମହତ୍ଵ। ଦିନକର କଥା, ରାଜା ବିଶ୍ୱରଥ, ଯିଏକି ପରବର୍ତ୍ତୀ ସମୟରେ ବିଶ୍ୱାମିତ୍ର ହୋଇଥିଲେ, ସେ ତାଙ୍କର ସୈନ୍ୟ ସାମନ୍ତଙ୍କ ସହିତ ଏହି ମହର୍ଷି ବଶିଷ୍ଠଙ୍କ ଆଶ୍ରମରେ ଆତିଥ୍ୟ ଗ୍ରହଣ କରିଥିଲେ। ମହର୍ଷି ବଶିଷ୍ଠଙ୍କ ଆଶ୍ରମରେ ଯେଉଁ ଭୋଜନ ରନ୍ଧା ହେଇଥିଲା, ସେ ଭୋଜନରେ ସେ ଆପ୍ୟାୟିତ ହୋଇଥିଲେ। ପରବର୍ତ୍ତୀ ସମୟରେ ବିଶ୍ୱରଥ, ରାଜା ବିଶ୍ୱରଥ ମହର୍ଷି ବଶିଷ୍ଠଙ୍କ ଠାରୁ ଜାଣିବାକୁ ପାଇଥିଲେ ଯେ ଏ ସମସ୍ତ କାର୍ଯ୍ୟର ସୁଗତି କାମଧେନୁଙ୍କ ସୂତା ନନ୍ଦିନୀଙ୍କ ପାଇଁ ସମ୍ଭବ ହୋଇପାରିଛି। ଯେଉଁ କାମଧେନୁ ଗାଈ ଅଛନ୍ତି, ସେ କାମଧେନୁ ଗାଈଙ୍କ ସୂତା ଝିଅ, ସୂତା ଅର୍ଥ ଝିଅ, ସେଇ ନନ୍ଦିନୀ ଗାଈ ପାଇଁ ଏହା ସମ୍ଭବ ହୋଇପାରିଛି। ତେଣୁ ସେ ଏଭଳି ଗୋଟିଏ ଚମତ୍କାର ପୂର୍ଣ୍ଣ ଗାଈକୁ, ନନ୍ଦିନୀ ଗାଈକୁ ନେବା ପାଇଁ ଚାହିଁଛନ୍ତି, କିନ୍ତୁ ତାକୁ ନିରାଶ ହେବାକୁ ପଡ଼ିଛି। ନନ୍ଦିନୀ ମଧ୍ୟ ଋଷି ଆଶ୍ରମ ଛାଡ଼ି ଯିବାକୁ ଚାହିଁନାହାନ୍ତି କି ବିଶ୍ୱାମିତ୍ର ମଧ୍ୟ ତାଙ୍କୁ ସେଠାରୁ ନେବାକୁ ଅସମର୍ଥ ହୋଇଛନ୍ତି। ବା ଯେଉଁ ବଶିଷ୍ଠ ଅଛନ୍ତି, ମହର୍ଷି ବଶିଷ୍ଠ, ସେ ଏଇ ନନ୍ଦିନୀ ଗାଈକୁ ଦେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ଉଭୟଙ୍କ ମଧ୍ୟରେ ଘୋର ଯୁଦ୍ଧ ହେଇଛି। ବିଶ୍ୱରଥ ଅପମାନ ହେଇ ଫେରିଛନ୍ତି। ଜଣେ ଋଷିଙ୍କର ଧ୍ୟାନ ଶକ୍ତି ଆଉ ତପଶକ୍ତି ଆଗରେ ରାଜ୍ୟ ଶକ୍ତି ହାର ମାନିଛି। ଏହିଠାରୁ ଆରମ୍ଭ ହେଇଛି ବଶିଷ୍ଠ ଓ ବିଶ୍ୱାମିତ୍ରଙ୍କ ମଧ୍ୟରେ ଯେଉଁ ସମ୍ପର୍କର ମଧୁରତା ଥିଲା, ସେ ସମ୍ପର୍କରେ ତିକ୍ତତା ସୃଷ୍ଟି ହେଇଛି। ତେଣୁ ପରବର୍ତ୍ତୀ ସମୟରେ ବିଶ୍ୱରଥ କ'ଣ କରିଛନ୍ତି ନା କଠୋର ତପସ୍ୟା କରି ରାଜାରୁ ରାଜଶ୍ରୀ ଆଉ ବିଶ୍ୱରଥରୁ ବିଶ୍ୱାମିତ୍ର ହୋଇଛନ୍ତି। କିନ୍ତୁ ସେ ସିନା ରାଜାରୁ ରାଜଶ୍ରୀ ପାଲଟିଗଲେ, ଜଣେ ମହାନ ଋଷି ହେଲେ, କିନ୍ତୁ ତାଙ୍କ ମନ ଭିତରେ ଯେଉଁ କ୍ରୋଧ, ଅହଙ୍କାର, ଗର୍ବ ଥିଲା, ସେ ସବୁ ଦୂରୀଭୂତ ହୋଇନଥିଲା। ନମ୍ରତା, ବିନୟ ଭାବର ବିଚାର ନଥିଲା। ବଶିଷ୍ଠ ତାଙ୍କୁ ବୁଝାଇଛନ୍ତି, ଜନ୍ମରୁ ପ୍ରତ୍ୟେକ ବ୍ୟକ୍ତି ଶୂଦ୍ର ହୋଇଥାନ୍ତି। ପରବର୍ତ୍ତୀ ସମୟରେ କର୍ମରେ ସେ କ'ଣ କରେ ନା କ୍ଷତ୍ରିୟ ବା ବ୍ରାହ୍ମଣ ହୋଇଥାଏ। ବେଦ, ଯଜ୍ଞ, ଜ୍ଞାନ ଆଉ ବ୍ରହ୍ମଜ୍ଞାନ ପ୍ରାପ୍ତ କରି ସେ କ'ଣ ହୁଏ ନା ବ୍ରାହ୍ମଣ ହୁଏ ଏବଂ ସେ ହୁଏ ବିନୟୀ, ନମ୍ର, ସଂଯମୀ। କିନ୍ତୁ ବିଶ୍ୱାମିତ୍ରଙ୍କ ଠାରେ ଏସବୁ ଗୁଣର ବିପରୀତ ଲକ୍ଷଣମାନ ଦେଖାଯାଉଥିବାରୁ ମହର୍ଷି ବଶିଷ୍ଠ ତାଙ୍କୁ ମହର୍ଷି ଭାବରେ ସ୍ୱୀକାର କରିନାହାନ୍ତି। କାରଣ ସେ ଚାହୁଁଥିଲେ କିଏ? ମହର୍ଷି ବଶିଷ୍ଠ। ବଶିଷ୍ଠ ଚାହୁଁଥିଲେ ଯେ ବିଶ୍ୱାମିତ୍ରଙ୍କ ଠାରେ ଯେଉଁ ସବୁ ବିନୟ ଗୁଣ ରହିବା କଥା, ସେଇ ବିନୟ ଗୁଣ ଗୁଡ଼ିକ ରହୁ, ପ୍ରକୃତରେ ତାଙ୍କର କଲ୍ୟାଣ ହେଉ। ସେ ବିଶ୍ୱାମିତ୍ରଙ୍କୁ ହୃଦୟରୁ ଯେଉଁ ଦୁଷ୍ଟ ପ୍ରବୃତ୍ତି ଗୁଡ଼ିକ ରହିଛି, ସେ ସବୁର ମୂଳୋତ୍ପାଟନ କରିବାକୁ ଚାହିଁଛନ୍ତି, ଯାହାଦ୍ୱାରା ସେ ତାଙ୍କୁ ମହର୍ଷି ରୂପରେ ସ୍ୱୀକାର କରିନାହାନ୍ତି। ତେଣୁ କ୍ରୋଧରେ ଜର୍ଜରିତ ହୋଇ, କ୍ରୋଧରେ ଅନ୍ଧ ହୋଇ ମହର୍ଷି ବିଶ୍ୱାମିତ୍ର କ'ଣ କରୁଛନ୍ତି ନା ବଶିଷ୍ଠଙ୍କର ଗୋଟି ଗୋଟି ପୁତ୍ରକୁ ନିଧନ କରିଛନ୍ତି ଏବଂ ସେମାନଙ୍କୁ ହତ୍ୟା କରି ରକ୍ତର ଇତିହାସ ଲେଖିଛନ୍ତି। ଏହି ପୃଷ୍ଠଭୂମି ଉପରେ ଏବେ ଆମେ ଏଇ କବିତାଟିକୁ ଆବୃତ୍ତି କରିବା, ତାର ଭାବାର୍ଥ ସମ୍ପର୍କରେ ଆହୁରି ଅଧିକ ମାତ୍ରାରେ ଜ୍ଞାନ ଆହରଣ କରିବା। ମୁଁ କବିତାଟିକୁ ଆବୃତ୍ତି କରୁଛି। ଶ୍ରାବଣର ବର୍ଷା ପଡ଼େ ଝରି ଆଶ୍ରମର ତରୁତୃଣ ପରେ, ଇଙ୍ଗୁଦିର ଦୀପ ଉଠେ ଥରି ମହର୍ଷିର ତିମିରିତ ଘରେ। ମୃଦୁଭାଷେ ସୁଚାଇଲେ ଆସି ଋଷିପତ୍ନୀ ସତୀ ଅରୁନ୍ଧତୀ, ରନ୍ଧନ ଯେ କରିବି କିପରି ଲବଣ ତ ନାହିଁ ମହାମତି। ଶ୍ରାବଣର ବର୍ଷା ପଡ଼େ ଝରି ଆଶ୍ରମର ତରୁତୃଣ ପରେ। ଏଠାରେ ଦୁଇଟି ଦୃଶ୍ୟ କଥା ଲେଖା ହେଇଛି। ପ୍ରଥମ ଦୃଶ୍ୟଟି ହେଉଛି ଶ୍ରାବଣ ମାସ ଆଉ ବର୍ଷା ରାତି, ଅର୍ଥାତ୍ ଶ୍ରାବଣ ମାସର ବର୍ଷା। ଶ୍ରାବଣ ମାସ ହେଇଛି, ଶ୍ରାବଣର ବର୍ଷା ତୁହାକୁ ତୁହା ଝରି ପଡୁଛି। ଆଶ୍ରମର କୋଉଠି ନା ଆଶ୍ରମର ତରୁତୃଣ ପରେ, ଆଶ୍ରମର ତରୁତୃଣ ଉପରେ ଶ୍ରାବଣର ବର୍ଷା ଝରି ପଡୁଛି। ଇଙ୍ଗୁଦିର ଦୀପ ଉଠେ ଥରି ମହର୍ଷିର ତିମିରିତ ଘରେ। ଆଉ କ'ଣ କୁହାଯାଇଛି ନା ଇଙ୍ଗୁଦିର ଦୀପ ଉଠେ ଥରି। ଇଙ୍ଗୁଦି ହେଉଛି ଏକ ପ୍ରକାର ବୃକ୍ଷ ଯାହାର ଫଳରୁ ତେଲ ବାହାରେ। ଏହି ତେଲକୁ ମହର୍ଷିମାନେ ବ୍ୟବହାର କରୁଥିବାରୁ ଏହାକୁ ତାପସ ବୃକ୍ଷ ମଧ୍ୟ କହନ୍ତି। ଏଇ ଇଙ୍ଗୁଦି ଯେଉଁ ଆମେ ଇଙ୍ଗୁଦି କହୁଛେ, ଏହାକୁ ତାପସ ବୃକ୍ଷ ମଧ୍ୟ କୁହାଯାଏ। ଇଙ୍ଗୁଦିର ଦୀପ ଉଠେ ଥରି। ଏଇ ଇଙ୍ଗୁଦିର ତେଲରେ ଯେଉଁ ଦୀପଟି ଜଳୁଥିଲା ତାହା କ'ଣ ହେଉଥିଲା ନା ବର୍ଷାର ଯେଉଁ ବର୍ଷା ହେଉଥିଲା, ସେ ବର୍ଷା ପବନରେ ସେ ଦୀପର ଆଲୋକଟା ଥରି ଉଠୁଥିଲା। ମହର୍ଷିର ତିମିରିତ ଘରେ, ତିମିରିତ ହେଉଛି ଅନ୍ଧାରୁଆ ଘରେ, ଅନ୍ଧାର, ମହର୍ଷିଙ୍କର ଅନ୍ଧାର ଯେଉଁ କୋଠରୀ ଅଛି ସେଇ ଅନ୍ଧାର ଘରେ ଇଙ୍ଗୁଦିର ଦୀପ ଥରି ଉଠୁଥିଲା। ଆମେ ଜାଣିଛେ ପ୍ରଦୀପ କ'ଣ କରେ ନା ଅନ୍ଧାରକୁ ଦୂର କରି ଆଲୋକ ପ୍ରଦାନ କରେ। ଯଦିଓ ପ୍ରଦୀପ ଛୋଟ ପ୍ରଦୀପଟି ହୋଇଥାଏ, ଆମେ ପୂର୍ବରୁ ପଢ଼ିଛେ ଯେ କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିନି, କ୍ଷୁଦ୍ରବାଦୀ ଧାରାଟି ହୁଏ ପ୍ରବଳ ସ୍ରୋତ ଅସିନି। କ୍ଷୁଦ୍ର ଯାହା ନହିଁ ତ ତୁହି ସମ୍ଭାବନା ବହୁ, ସାଧନା ବଳେ ଶକତି ଜଗେ ବିକାଶ ଲଭେ ତହୁଁ। ତେଣୁ କୌଣସି ଜିନିଷକୁ ଆମେ ଛୋଟ ମନେ କରିବା ନାହିଁ, ହେୟ ଜ୍ଞାନ କରିବା ନାହିଁ, କାରଣ ଏଇ କ୍ଷୁଦ୍ର ମଧ୍ୟରେ ଅତି ବଡ଼ର ସମ୍ଭାବନା ଲୁଚି କରି ରହିଥାଏ। ତାପରେ ରହିଛି ମୃଦୁ ଭାଷେ ସୂଚାଇଲେ ଆସି ଋଷି ପତ୍ନୀ ସତୀ ଅରୁନ୍ଧତୀ, ରନ୍ଧନ ଯେ କରିବି କିପରି ଲବଣ ତ ନାହିଁ ମହାମତି। ଏହାପରେ ଯୋଉ ଏମିତି ସମୟ ଯୋଉଟା କି ଆମେ କହିଲେ ବର୍ଷା ରାତି ହୋଇଛି, ଋଷିଙ୍କ ଆଶ୍ରମରେ, ମହର୍ଷି ବଶିଷ୍ଠଙ୍କ ଆଶ୍ରମରେ ଯୋଉ ଇଙ୍ଗୁଦିର ଦୀପ ଜଳୁଛି, ସେଇ ବର୍ଷା ପବନର ପ୍ରଭାବରେ ତାହା ଥରି ଉଠୁଛି। ଏହି ସମୟରେ ସନ୍ଧ୍ୟା ହେଇଛି, ଆଶ୍ରମରେ ଚାରିଆଡ଼େ ଓଦା ଓଦା। ଏହି ସମୟରେ ଦ୍ୱିତୀୟ ଦୃଶ୍ୟରେ ଆବିର୍ଭୂତ ହେଇଛନ୍ତି କିଏ ନା ସତୀ ଅରୁନ୍ଧତୀ, ଯିଏକି ବଶିଷ୍ଠଙ୍କ ପତ୍ନୀ। ସେ କ'ଣ କହୁଛନ୍ତି ନା ମୃଦୁ ଭାଷେ ସୂଚାଇଲେ ଆସି। ମୃଦୁ ଭାଷେ ଅର୍ଥ କମଳ ସ୍ୱରରେ, ନରମ ସ୍ୱରରେ ସେ କ'ଣ ଆସି କହିଲେ? ସୂଚାଇଲେ ଆସି ଜଣାଇଲେ ଋଷି ପତ୍ନୀ ସତୀ ଅରୁନ୍ଧତୀ, ମହର୍ଷି ବଶିଷ୍ଠଙ୍କ ପତ୍ନୀ ସତୀ ମହାସତୀ ଅରୁନ୍ଧତୀ, ରନ୍ଧନ ଯେ କରିବି କିପରି ଲବଣ ତ ନାହିଁ ମହାମତି। ମହାମତି ଅର୍ଥ ମହତ୍ ବ୍ୟକ୍ତି। ତାଙ୍କର ସ୍ୱାମୀକୁ ସେ ଆସି କ'ଣ କହୁଛନ୍ତି ଯେ ସନ୍ଧ୍ୟା ସମୟରେ ଯୋଉ ଭୋଜନ ପ୍ରସ୍ତୁତ ହେବ, ସେଇ ଭୋଜନ ପାଇଁ ଘରେ ଲବଣର ଅଭାବ ଅଛି, ଘରେ ଲୁଣର ଅଭାବ ରହିଛି। ଆମେ ସମସ୍ତେ ଜାଣିଛେ ଲୁଣ ବିନା ସବୁ ଖାଦ୍ୟ ନିରର୍ଥକ, ଲୁଣ ବିନା କୌଣସି ଖାଦ୍ୟ ସୁସ୍ୱାଦୁ ଲାଗେ ନାହିଁ। ତ ଖାଦ୍ୟର ସୁସ୍ୱାଦୁକୁ ବା ସ୍ୱାଦ ବଢ଼ାଇବା ପାଇଁ ଲୁଣର ଆବଶ୍ୟକତା ଯଥେଷ୍ଟ ରହିଛି। ଆମେ ଜାଣିଛୁ ଆଜିକାଲିକା ଯୁଗରେ ଯଦି ଘରେ ଲବଣର ଅଭାବ ଥିବ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେମିତି ବାକବିତଣ୍ଡା ହୁଏ, କେମିତି ଭାବରେ ସ୍ତ୍ରୀଟେ ତାର ସ୍ୱାମୀକୁ ଲବଣ ଆଣିବା ପାଇଁ କହିଥାଏ। ତେବେ ସେ ଯାହା ହଉ, ଏଠି କ'ଣ କୁହାଯାଇଛି ନା ମୃଦୁ ଭାଷେ ସତୀ ଅରୁନ୍ଧତୀ ବହୁତ କମଳ ସ୍ୱରରେ, ନରମ ସ୍ୱରରେ ଆସି ତାଙ୍କର ସ୍ୱାମୀକୁ ଘରେ ଲବଣ ନଥିବାର ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ପଦରେ କ'ଣ ଅଛି? ଉତ୍ତରିଲେ ମହର୍ଷି ବଶିଷ୍ଠ ପ୍ରଶାନ୍ତିର ମଧୁମୟ ସ୍ୱରେ, ମାଗିଆଣ କିଞ୍ଚିତ ଲବଣ ପାଶେ ଯାଇ ବିଶ୍ୱାମିତ୍ର ଘରେ। ରୋଷେ ଦେବୀ ସ୍ଫୁରିତ ଅଧରେ ଜଣାଇଲେ କାହିଁ ଯିବି କାହିଁ, ଗୋଟି ଗୋଟି ପୁତ୍ରଗଣ ହତ୍ୟା କଲା ଯେଉଁ ଆତତାୟୀ। ଉତ୍ତରିଲେ ମହର୍ଷି ବଶିଷ୍ଠ। ଏଇ ତାଙ୍କର ସ୍ତ୍ରୀ ଅରୁନ୍ଧତୀଙ୍କ ପ୍ରଶ୍ନର ଉତ୍ତରରେ, ଉତ୍ତରିଲେ ଅର୍ଥ ଉତ୍ତର ଦେଲେ ପ୍ରଶାନ୍ତିର ମଧୁମୟ ସ୍ୱରେ। ପ୍ରଶାନ୍ତି ଅର୍ଥ ଶାନ୍ତିର ସହିତ, ଶ୍ରଦ୍ଧାର ସହିତ, ମଧୁମୟ ସ୍ୱରେ, ମଧୁର କଣ୍ଠରେ, ଧୀର ସ୍ୱରରେ କ'ଣ କହିଲେ?
ମାଗିଆଣ କିଞ୍ଚିତ ଲବଣ ପାଶେ ଯାଇ ବିଶ୍ୱାମିତ୍ର ଘରେ। ଆମ ଘର ପାଖରେ ବିଶ୍ୱାମିତ୍ରଙ୍କ ଘର, ମାନେ ମହର୍ଷି ବଶିଷ୍ଠଙ୍କ ଆଶ୍ରମ ପାଖରେ ମହର୍ଷି ବିଶ୍ୱାମିତ୍ରଙ୍କ ଆଶ୍ରମ ରହିଛି। ତେଣୁ ବିଶ୍ୱାମିତ୍ରଙ୍କ ଘରୁ କିଛି ଲବଣ ଯାଇ ମାଗି ଆଣିବା ପାଇଁ ସ୍ତ୍ରୀ ଅରୁନ୍ଧତୀଙ୍କୁ ମହର୍ଷି ବଶିଷ୍ଠ କହିଛନ୍ତି। ରୋଷେ ଦେବୀ ସ୍ଫୁରିତ ଅଧରେ ଜଣାଇଲେ କାହିଁ ଯିବି କାହିଁ, ଗୋଟି ଗୋଟି ପୁତ୍ରଗଣ ହତ୍ୟା କଲା ଯେଉଁ ଆତତାୟୀ। ରୋଷେ ଦେବୀ ସ୍ଫୁରିତ ଅଧରେ, ରୋଷେ ଅର୍ଥ ରାଗରେ, ରାଗରେ ଦେବୀ ସତୀ କ'ଣ କହୁଛନ୍ତି ନା ସ୍ଫୁରିତ ଅଧରେ ଥରିଲା ଅଠରେ କ'ଣ କହୁଛନ୍ତି? କାହିଁ ଯିବି କାହିଁ, କ'ଣ ପାଇଁ ଯିବି ମୁଁ? ଗୋଟି ଗୋଟି ପୁତ୍ରଗଣ ହତ୍ୟା କଲା ଯେଉଁ ଆତତାୟୀ, ଯେଉଁ ହତ୍ୟାକାରୀ, ଯେଉଁ ନରହନ୍ତା ମୋର ଗୋଟି ଗୋଟି ପୁତ୍ରକୁ ହତ୍ୟା କଲା, ମୁଁ ସେଇ ହତ୍ୟାକାରୀ ଆତତାୟୀଙ୍କ ଘରକୁ କାହିଁକି ଯିବି? ତେବେ ଆଜି ଏଇ ଚାରୋଟି ପଦକୁ ଆମେ ଆଲୋଚନା କଲେ। ଏଇ ଚାରୋଟି ପଦର ଯେଉଁ କଠିନ ଶବ୍ଦାର୍ଥ ରହିଛି, ସେ କଠିନ ଶବ୍ଦାର୍ଥ ଗୁଡ଼ିକୁ ଆମେ ଲେଖିନେବା। କଠିନ ଶବ୍ଦାର୍ଥ ପ୍ରଥମେ ରହିଛି ଆଶ୍ରମ। ଆଶ୍ରମ ଆମେ ଜାଣିଛେ ମୁନି କୁଟୀର। ତାପରେ ରହିଛି ତରୁ ତୃଣ। ତରୁ ତୃଣ, ତରୁ ଅର୍ଥ ଗଛ, ତୃଣ ଅର୍ଥ ଲତା। ତ ଆମେ ଲେଖିଦେବା ଏଠି ଡାଇରେକ୍ଟ ଗଛ ଲତା। ପରବର୍ତ୍ତୀ ରହିଛି ଇଙ୍ଗୁଦି, ଏକ ପ୍ରକାର ବୃକ୍ଷ ଯାହାର ଫଳରୁ ତେଲ ପ୍ରସ୍ତୁତ ହୁଏ।
ମାରକର
ପ୍ରସ୍ତୁତ ହୁଏ। ତାପରେ ଅଛି ତିମିରିତ ଘରେ। ତିମିରିତ ଘରେ ଅର୍ଥାତ୍ ଅନ୍ଧାରୁଆ ଘରେ, ଅନ୍ଧାରୁଆ
ଏସବୁ ଚୁପ୍ କରିକେ ଦେବ
ଘରେ।
ବୁଝାଉନି।
ପରେ ରହିଛି ମୃଦୁ ଭାଷ।
ଯୁକ୍ତ 20
ମୃଦୁ ଭାଷ, ମଧୁର ସ୍ୱରରେ, କୋମଳ ସ୍ୱରରେ, କୋମଳ କଣ୍ଠରେ, ହେଲା କି?
7 ସମାନ
ତାପରେ ଅଛି ସୂଚାଇଲେ।
12 42
ସୂଚାଇଲେ ଅର୍ଥ
48 ଯୁକ୍ତ ଏକ୍ସ ସମାନ 74।
ଜଣାଇଲେ।
ଏବେ F2 ସମାନ
ପରବର୍ତ୍ତୀ ରହିଛି ଋଷି ପତ୍ନୀ। ଆମେ ଜାଣିଛେ ଋଷିଙ୍କ ପତ୍ନୀ। ମହାମତି। ମହାମତି ଅର୍ଥ
ତ 25 ମାଇନସ୍ ଏକ୍ସ।
ମହାନ ବ୍ୟକ୍ତି,
ଏବେ ରାଶିଫଳ କାଢିବା।
ମହାନ ବ୍ୟକ୍ତି।
10, 10
ତାପରେ ଅଛି ମଧୁମୟ ସ୍ୱରେ।
30 ପ୍ଲସ୍ ଏକ୍ସ, 42 ପ୍ଲସ୍
ମଧୁମୟ ସ୍ୱରେ,
ଦେଖ, ଏଠି କେତେ କଟିଗଲା?
କୋମଳ
42 25 67, 4 71, 3 74।
କଣ୍ଠରେ। କିଞ୍ଚିତ। କିଞ୍ଚିତ ଅର୍ଥ ଅଳ୍ପ। କିଞ୍ଚିତ ଅର୍ଥ ଅଳ୍ପ। ସ୍ଫୁରିତ ଅଧରେ। ସ୍ଫୁରିତ
ଏବେ ମଧ୍ୟମ ସ୍ଥାନ।
ଅଧରେ ଅର୍ଥାତ୍ ଥରିଲା ଓଠରେ, ଥରିଲା ଓଠରେ।
74 ବାହାରିଛି 74 ବାଇ 2 ତମ
ପରେ ରହିଛି କ'ଣ? ଆତତାୟୀ। ଆତତାୟୀ ଅର୍ଥ ହତ୍ୟାକାରୀ।
ଭାଗ।
ଆତତାୟୀ
ହେଲା।
ହତ୍ୟାକାରୀ
ଏଲ କେତେ କେତେ ଏଟା?
ବା ଆମେ କହୁ ନରହନ୍ତା ବି କହିପାରିବା, ନରହନ୍ତା।
କେତେ? ସି କେତେ?
ବର୍ତ୍ତମାନ ଆମେ ଗୃହ କାର୍ଯ୍ୟ ଲେଖିନେବା।
ପ୍ଲସ୍ ହେଲା 10।
ଗୃହ କାର୍ଯ୍ୟ ଲେଖିନେବା।
ମଧ୍ୟମା M2 ସମାନ L
Arundhati କାହାକୁ ଲକ୍ଷ୍ୟ କରି, Arundhati
C by F ମଧ୍ୟମା କେତେ କହିଛେ? 50।
କାହାକୁ ଲକ୍ଷ୍ୟ କରି
Is equal to L 30 plus
ଆତତାୟୀ ବୋଲି କହିଛନ୍ତି?
37 C 10 plus X F ହେଲା 20।
ଆତତାୟୀ ବୋଲି କହିଛନ୍ତି।
କଟିଗଲା। ଏବେ ମାଇନସ୍ 30 ସମାନ
ଦୁଇରେ ତାଙ୍କୁ ଆତତାୟୀ ବୋଲି କହିବାର ମହର୍ଷି
10 ମାଇନସ୍ ଏକ୍ସ
ବିଶ୍ୱାମିତ୍ରଙ୍କୁ
ଏଟା କେତେ? 6 ସମାନ ହଉଛି 27 ଏକ୍ସ ବାଇ 2, 6 ଦୁନେ 12।
ଆତତାୟୀ କହିବାର କାରଣ କ'ଣ?
ଏକ୍ସ 12 ବିଯୁକ୍ତ 27 ସମାନ ମାଇନସ୍ ଏକ୍ସ।
ଏହାର ଉତ୍ତର ଆପଣମାନେ ମୋତେ ଅନଲାଇନ୍ ମାଧ୍ୟମରେ ଜାଣିପାରିବେ। ତେବେ ଏଇ ପ୍ରସଙ୍ଗର ଆଉ କେତେ ନୂତନ ପଦ ସହିତ, ତାର ଭାବାର୍ଥ ସହିତ ମୁଁ ଆପଣମାନଙ୍କ ସହିତ ପୁଣି ସାକ୍ଷାତ ହେବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
20 30ର 12 ବାର ହେଉଛି